କାନ୍ଥରେ ଟଙ୍ଗା ହୋଇଥିବା ଲାଲ ରଙ୍ଗର ବାକ୍ସଟି ଅପଲକ ନୟନରେ ଚାହିଁଛି। ଦିନେ ଏହା ଭିତରେ ବନ୍ଦୀ ହୋଇଥିଲା ସ୍ନେହ, ପ୍ରେମ ଆଉ ଅଭିମାନ। ଭାଇର ମଙ୍ଗଳ ପାଇଁ ଭଉଣୀର ଚିଠି ହେଉ କି ସୀମାରେ ଲଢ଼ୁଥିବା ପୁଅ ପାଇଁ ମା ଏବଂ ସ୍ତ୍ରୀଙ୍କର ଖବର, ସବୁକିଛି ଦେଉଥିଲା ଚିଠି। ହେଲେ ଆଜି ସେଇ ଚିଠି କେବଳ ଏକ ସ୍ମୃତିର ସନ୍ତକ। ଗାଁ ଦାଣ୍ଡରେ ଆଉ ଶୁଭୁନି ଡାକବାଲାର ଚିଠି ଚିଠି ଡାକ। ପ୍ରିୟତମଙ୍କ ଚିଠିକୁ ଅପେକ୍ଷା କରି ରହୁନି ପ୍ରିୟତମା। ସମୟ ସୁଅରେ ଚିଠିର ଜାଗା ନେଇଛି ଇଣ୍ଟରନେଟ୍। ସେଇଥିପାଇଁ ତ ଡାକଘରେ ଚିଠି ବାକ୍ସଟି ଲଟକିଛି, ହେଲେ ସେଥିରେ ଆଉ ଚିଠି ପଡ଼ୁନି।
କିନ୍ତୁ ଏକଦା ଚିଠି ଲେଖିବା ସମସ୍ତଙ୍କର ଗୋଟେ ନିହାତି ଆବଶ୍ୟକତା ଥିଲା ଏବଂ ତାର ମାନେ ଆମେ ତାକୁ ପଢିବାର, ଜଣଙ୍କର ଖବର ଜାଣିବା ପାଇଁ ଆମ ପାଇଁ ଗୋଟିଏ ପ୍ରକାର ମାଧ୍ୟମ ଥିଲା। କିନ୍ତୁ ଆଜିର ଡିଜିଟାଲ ଦୁନିଆରେ ଆମେ ସେଇଟା ହଜିଗଲେ ବି ଆମେ ସେଇ ସ୍ପର୍ଶକୁ, ସେଇ ଉନ୍ମାଦନାକୁ, ସେଇ ଅନୁଭବକୁ ଆମେ ପାଇପାରୁନାହାନ୍ତି। ତେଣୁ ମୁଁ ଆଶା କରିବି ପୁଣି ଡାକ ବାଲାଟିଏ ଗାଁକୁ ଆସୁ।
ଅତୀତରେ ଆମର ଯୋଉ ପରମ୍ପରା ଥିଲା, ପୋଷ୍ଟପିଅନ ଭାଇଟିଏ ଯେତେବେଳେ ଦୁଆର ମୁହଁକୁ ଚାଲି ଆସୁଥିଲା ବା ଗୋଟେ ଗାଁକୁ ପ୍ରବେଶ କରୁଥିଲା, ସେତେବେଳେ ଲୋକମାନଙ୍କ ମନରେ ଯୋଉ ଆନନ୍ଦ, ଯୋଉ ଉଦ୍ଦୀପନା, ଯୋଉ ଉତ୍ସାହ, ଯୋଉ ଆଗ୍ରହ ଥିଲା ଏବଂ ଆସୁଥିବା ଚିଠିଟିକୁ ସେମାନେ ଯେତେ ଆଗ୍ରହର ସହିତ ପଢୁଥିଲେ ଏବଂ ପଢିବା ପରେ ବି ତାକୁ ସାଇତି ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ମନର ଉନ୍ମାଦନାକୁ ଅଧିକରୁ ଅଧିକ କରିବା ପାଇଁ ଆଉ ଥରେ, ତିନି ଥର, ଚାରି ଥର, ପାଞ୍ଚ ଥର ପଢୁଥିଲେ, ତା ଦ୍ୱାରା ଯୋଉ ଅନ୍ତରାତ୍ମା ତୃପ୍ତି ପାଉଥିଲା, ବର୍ତ୍ତମାନ ଆଉ ସେ ଯୁଗ ନାହିଁ।
ଡାକ ମାଧ୍ୟମରେ କେବଳ ଚିଠିପତ୍ର ଆଦାନ ପ୍ରଦାନ ହେଉନଥିଲା, ବରଂ ପାର୍ସଲ, ମନି ଅର୍ଡର, ଟେଲିଗ୍ରାମ ଭଳି ସେବା ମିଳୁଥିଲା। ହେଲେ ଦେଶରେ ଡିଜିଟାଲ କ୍ରାନ୍ତି ଆସିଯିବା ପରେ ଡାକ ସେବାର ବ୍ୟବହାର ଏକ ପ୍ରକାର ବନ୍ଦ। ଗାଁ ଦାଣ୍ଡରେ ଡାକବାଲାର ସେଇ ଘଣ୍ଟି ଆଉ ଶୁଭୁନି। ଡିଜିଟାଲ ଯୁଗର ଝଡ଼ରେ ଚିଠିର ଚାହିଦା କାଗଜ ଡଙ୍ଗା ପରି ଭାସିଗଲାଣି। ଯେଉଁଠି ଇଣ୍ଟରନେଟ୍ ଆଖି ପିଛୁଳାକେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯୋଡ଼ି ଦେଉଛି, ସେଠି ହାତଲେଖା ଚିଠି ଏବେ ପୁରାତନ ସାମଗ୍ରୀ। ପୋଷ୍ଟକାର୍ଡର ସେଇ ହଳଦିଆ ରଙ୍ଗ ଏବେ ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡିଆରେ ହଜିଗଲାଣି।
ବର୍ତ୍ତମାନ ଯୋଉ ମୋବାଇଲ ଯୁଗରେ ତାର କିଛି ମାନେ ଆନ୍ତରିକତା ଆସୁନି। ସେ ଆନ୍ତରିକତା ଦରକାର। ନୂଆ ବୋହୂଟେ ବାହା ହେଇଛି, ତା ସ୍ୱାମୀ କୌଣସି ସୈନିକ ଜାଗାରେ ଚାକିରି କରିଛି, ସେ ଚିଠି ଖଣ୍ଡେ ଦେଇକି ସେମ୍ ଦୁଆର ମୁହଁରେ ପୋଷ୍ଟ ପିଅନକୁ ଅପେକ୍ଷା କରୁଥିବ, କେତେବେଳେ ସେ ତା ଡ୍ରେସ ପିନ୍ଧି ପୋଷ୍ଟ ପିଅନ। ସେତେବେଳେ ଘଣ୍ଟି ବଜାଏ, ଘଣ୍ଟି ବଜାଇକି ଗଲା ମାନେ ଜାଣିକି ପୋଷ୍ଟ ପିଅନଟା ଆସିଲା। କିନ୍ତୁ ସେ ସ୍ମୃତି ସବୁ ଲିଭି ଯାଉଛି।
ତେବେ କି ଯଦି ଆମେ ପୁରୁଣା କଥାକୁ ଦେଖିପାରିଯିବା ଯେ ଚିଠିଟିଏ ଆସିଲେ ଆମେ ତାକୁ ଖୋଲିକି ପଢିଲେ, ତାର ଦୁଃଖ ସୁଖ ଯେତେବେଳେ ଆମେ ତା ପଢିକି ଦେଖିବାର ଗୋଟେ ଆତ୍ମୀୟତା ଆସିଯାଏ ଏବଂ ଆମେ ବାର୍ତ୍ତା ମଧ୍ୟ ସେ ଚିଠି ମାଧ୍ୟମରେ ଯେତେବେଳେ ଦଉ, ସେଥିରେ ଗୋଟେ ଆନ୍ତରିକତା ଥିଲା ବା ମାନେ ଗୋଟେ ନିଜର ନିଜର ଭଳି ଲାଗେ ସେଇ ଚିଠି ପଢି ଖୋଲିଲେ।
ଚିଠିକୁ ନେଇ କେତେ ଗୀତ, କେତେ କାହାଣୀ, କେତେ ସିନେମା। ପୁରୁଣା କଥାକୁ ମନେ ପକାଇଲେ ତ ଆଜି ବି ଆମେ ଭାବୁକ ହୋଇପଡ଼େ। ଟେକ୍ନୋଲୋଜି ହୁଏତ ଆମକୁ ଦୂରରୁ ପାଖ କରିଦେଇଛି, କିନ୍ତୁ ସେଇ ହାତଲେଖା ଚିଠିର ସ୍ପର୍ଶରେ ଯେଉଁ ଆତ୍ମୀୟତା ଥିଲା, ତାହା ମେସେଜ କି ଚାଟିଂରେ କିନ୍ତୁ ନାହିଁ। ଆମେ ହୁଏତ ଆଉ ପୁରୁଣା ଦିନକୁ ଫେରିପାରିବାନି, କିନ୍ତୁ ବର୍ଷକୁ ଅନ୍ତତଃ ଗୋଟିଏ ଚିଠି ନିଜ ପ୍ରିୟଜନଙ୍କୁ ଲେଖି ହଜିଯାଉଥିବା ପରମ୍ପରାକୁ ବଞ୍ଚାଇ ରଖିପାରିବା। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।